ଶିଶୁ ସୁରଭି ପିଲାମାନଙ୍କ ପାଇଁ ଯେଉଁ ଶିଶୁ ସୁରଭି, ପିଲାମାନଙ୍କର ଗୋଟେ ଇଚ୍ଛା ଥାଏ କି ଆମେ ଶିଶୁ ସୁରଭିରେ ଭାଗ ନେବା ବା ଶିଶୁ ମହୋତ୍ସବ ବା ସୁରଭି 2022ର କାର୍ଯ୍ୟକ୍ରମରେ ଆମେ ଭାଗ ନେବା, କାହିଁକିନା ଦୀର୍ଘ 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଥିଲା। ତ ଯାହାକି ପିଲାମାନଙ୍କ ମନରେ ଦୁଃଖ ଥିଲା। କିନ୍ତୁ ବର୍ତ୍ତମାନ ନୋଟିସ୍ ଆସିଯାଇଛି, ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁ ସୁରଭି ଅନୁଷ୍ଠିତ ହେବ, ସୁରଭି 2022। ତ ଦେଖ, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ଓ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମିତ୍ତ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଯାଉଛି। ତ ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ବା ସୁରଭି 2022 କାର୍ଯ୍ୟକ୍ରମ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ କରାଯିବ। ତ ଏଥିରେ କ'ଣ ରହିବ? ଯେଉଁଟାକି ମୁଖ୍ୟ ପ୍ରସଙ୍ଗ ସୁରଭିର କ'ଣ ରହୁଛି? ଆନନ୍ଦମୟ ଶିକ୍ଷା। ତ ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ତରରେ 18 ତାରିଖରୁ 22 ତାରିଖ ମଧ୍ୟରେ ଏବଂ ବ୍ଲକ ସ୍ତରରେ 25 ତାରିଖରୁ 29 ତାରିଖ ମଧ୍ୟରେ ଏବଂ ଜିଲ୍ଲା ସ୍ତରରେ 5 ତାରିଖରୁ, ଏଇଟା ଗୋଟେ ମିଷ୍ଟେକ୍ ରହିଛି, ଏଇଟା ଟିକେ ମିଷ୍ଟେକ୍ ରହିଛି, 5/10ରୁ 5/10, ଟିକେ ମିଷ୍ଟେକ୍ ଏଠି ହେଇଯାଇଛି, ବୁଝିପାରିଲ? ତ ଯେଉଁଟାକି ନଭେମ୍ବର 5ରୁ 15 ପର୍ଯ୍ୟନ୍ତ ଚାଲିବ, ବୁଝିପାରିଲ? ତାପରେ ଦେଖ, ତ ଆଉ ଗୋଟେ କଥା ତୁମମାନଙ୍କୁ ଦେଖେଇବି ଏଠି। ଦେଖ, ତ ଯେଉଁ ଶିଶୁ ସୁରଭି ଯେଉଁ କରାଯିବ, ତାର ନିୟମାବଳୀ କ'ଣ ରହିବ, ଯେଉଁଟାକି ଏଠି ଜାଣିପାରୁଥିବ। ଗୋଟେ ହେଉଛି ଆଞ୍ଚଳିକ ସ୍ତରୀୟ, ଯେଉଁଟାକି 18 ତାରିଖରୁ 22 ତାରିଖ ଯେକୌଣସି ଗୋଟେ ଦିନ ହେବ। ବ୍ଲକ ସ୍ତରୀୟ 25 ତାରିଖରୁ 29 ତାରିଖ ହେବ ଏବଂ ଜିଲ୍ଲା ସ୍ତରୀୟ ଯେଉଁଟାକି 2 ତାରିଖରୁ 5 ତାରିଖ ଏବଂ ରାଜ୍ୟସ୍ତରୀୟ 14 ତାରିଖରୁ 16 ତାରିଖ, 3 ଦିନ ଯାକ କରାଯିବ। ତାପରେ ବିଶେଷ ସୂଚନା, ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଓ ଆବାସିକ ବିଦ୍ୟାଳୟରେ, ଯେଉଁଟାକି ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭିରେ ଭାଗ ନେଇପାରିବେ। କଲେଜ ପିଲା ନୁହେଁ, କେବଳ ସ୍କୁଲ ପିଲା, ଯେଉଁମାନେ ଚତୁର୍ଥରୁ ଦଶମ ଯେକୌଣସି ସ୍କୁଲରେ ପଢ଼। ତାପରେ ଚତୁର୍ଥ ଠାରୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ କନିଷ୍ଠ ବା ଜୁନିୟର କୁହାଯାଉଛି। ଅଷ୍ଟମ ଠାରୁ ଦଶମ ପର୍ଯ୍ୟନ୍ତ ସିନିୟର ଦଳ ରୂପେ ବିବେଚିତ ହେବେ। 2022 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ ଏହାକୁ ନିଶ୍ଚିତ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟ ସ୍ତରରେ ଅଂଶଗ୍ରହଣ ନିମିତ୍ତ ମନୋନୀତ ହେବେ, ସେମାନଙ୍କୁ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଅଂଶଗ୍ରହଣ କରିବେ। ତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ, ବୁଝିପାରୁଛ? ତାପରେ ଦେଖ, ଏଇଠି ସବୁଠୁ ବଡ଼ କଥା ହେଉଛି, ଦେଖ, ବିଭିନ୍ନ ସ୍ତରରେ ଯେଉଁ ସୁରଭି କରାଯିବ ତାର ସମୟ ସୀମା କେତେ? ତ ଏଇ ଯେଉଁ କଥାଟି ମୁଁ କହିଲି, ସେଇ ଜିନିଷ ହିଁ ତୁମର ରହିବ। 18 ତାରିଖରୁ 22 ତାରିଖ ମଧ୍ୟର ଆଞ୍ଚଳିକ ସ୍ତରରେ ହେବ। ତ ତୁମମାନଙ୍କର ସ୍କୁଲ ଲେବୁଲ ଏଇଟା କରାଯାଉଛି ଆଞ୍ଚଳିକ ସ୍ତରରେ। ତ 18 ତାରିଖରୁ 22 ତାରିଖ, ଆ ଭିତରେ ଯେକୌଣସି ଗୋଟେ ଦିନ ହେବ। ତାପରେ ଆସିଲା ବ୍ଲକ ସ୍ତରୀୟ। ତ ବ୍ଲକ ସ୍ତରୀୟ କ'ଣ ରହୁଛି? ବ୍ଲକ ସ୍ତରୀୟ ତୁମର ଯେଉଁ କାର୍ଯ୍ୟକ୍ରମ, ସେଇଟା 25 ତାରିଖରୁ 29 ତାରିଖ ଯେକୌଣସି ଗୋଟେ ଦିନରେ ଅନୁଷ୍ଠିତ ହେବ। ତାପରେ ଏକ ଦିବସୀୟ ଜିଲ୍ଲା ସ୍ତରୀୟ। ତ ଜିଲ୍ଲା ସ୍ତରରେ କ'ଣ ହେବ? 2 ତାରିଖରୁ 5 ତାରିଖ ଆର ଭିତରେ ଅନୁଷ୍ଠିତ ହେବ। ତାପରେ ଦେଖ, ଯେଉଁ ଗୋଟେ କଥା ମୁଁ ଏଠି ତୁମମାନଙ୍କୁ କହିଦେଉଛି। ଦେଖ, ତ ପିଲାମାନଙ୍କ ମନରେ ଗୋଟେ ଡାଉଟ୍ ଆସିବଣି କି ସାର୍, ଏଇ ଯେଉଁ ଆଞ୍ଚଳିକ ସ୍ତରୀୟ କ'ଣ, ବ୍ଲକ ସ୍ତରୀୟ କ'ଣ ଆଉ ଜିଲ୍ଲା ସ୍ତରୀୟ ସବୁ କ'ଣ? ଦେଖ, ଆଞ୍ଚଳିକ ସ୍ତରୀୟ କହିଲେ କ'ଣ? ତୁମ ସ୍କୁଲରେ ଗୋଟେ କରାଯିବ, ତୁମ ସ୍କୁଲ କିମ୍ବା ସ୍କୁଲ ପାଖଆଖରେ ଯେଉଁ ଦୁଇଟା ତିନିଟା ସ୍କୁଲ ଥିବ, ତ ସେଇ ଅନୁସାରେ ଏଇଟା କରାଯିବ। ତାପରେ ହେବ, ସେଥିରୁ ଯେଉଁ ପିଲା ସିଲେକ୍ଟ ହେବେ, ଯେଉଁମାନେ ଫାଷ୍ଟ ହେବେ ବା ସେକେଣ୍ଡ ହେବେ, ସେଇ ପିଲାମାନଙ୍କୁ କ'ଣ କରାଯିବ ନା ସେଇ ପିଲାମାନେ ଯିବେ ବ୍ଲକ ସ୍ତରକୁ, ବୁଝିପାରିଲ? ତ ବ୍ଲକ ସ୍ତରରେ ଯେଉଁମାନେ ଫାଷ୍ଟ କିମ୍ବା ସେକେଣ୍ଡ ହେବେ, ସେମାନେ ଯିବେ ଜିଲ୍ଲା ସ୍ତରୀୟକୁ। ଜିଲ୍ଲା ସ୍ତରରେ ଯେଉଁମାନେ ଫାଷ୍ଟ ସେକେଣ୍ଡ ହେବେ, ସେମାନେ କାହା ସହିତ କମ୍ପିଟିସନ୍ କରିବେ? ସେମାନେ ରାଜ୍ୟସ୍ତରୀୟ ପିଲାଙ୍କ ସହିତ କମ୍ପିଟିସନ୍ କରିବେ। ତ ଦେଖ, ଯେଉଁ ପ୍ରତିଯୋଗିତା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ତ ଏଥିରେ ତୁମମାନଙ୍କର ପ୍ରସଙ୍ଗ କ'ଣ ରହିବ? ଦେଖ, ବିତର୍କ, ଓଡ଼ିଆ ଭାଷାରେ ଯେଉଁମାନେ ଡିବେଟ୍ ଦେବେ, ତ 5 ମିନିଟ୍ ସମୟ। ତ ବରିଷ୍ଠଙ୍କ ପାଇଁ ବିଷୟ ରହୁଛି ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ତାପରେ ପ୍ରବନ୍ଧ ଲିଖନ, ଏସେ, ଘଣ୍ଟେ ରହିବ ସମୟ। ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର, ଏଇଟା ହେଉଛି ରଚନା ବା ପ୍ରବନ୍ଧ ଲେଖିବ। ତାପରେ ଚିତ୍ରାଙ୍କନ ଦେଇଛି କ'ଣ, ଯେଉଁମାନେ ବରିଷ୍ଠ ବି ଚିତ୍ର କରିପାରିବେ, କନିଷ୍ଠ ବି କରିପାରିବେ ଏବଂ ଯେଉଁମାନେ ଦିବ୍ୟାଙ୍ଗ ସେମାନେ ବି ଏଇଟା କରିପାରିବେ। ମୋ ସ୍ୱପ୍ନର ବିଦ୍ୟାଳୟ ଗୋଟେ ଡ୍ରଇଂ କରିବେ। ତାପରେ କୁଇଜ୍ ଘଣ୍ଟେ ରହିବ। ତ ଗଣିତ, ବିଜ୍ଞାନ, କଳା ଓ ସଂସ୍କୃତି, ଇତିହାସ, ଭୂଗୋଳ, ରାଜନୀତି, ଭାରତ ବିଷୟର।
ଏଇଟା ଅଷ୍ଟମରୁ ଦଶମ ପିଲାମାନେ କରିବେ। ଏବଂ ଚତୁର୍ଥରୁ ସପ୍ତମ ପିଲାମାନଙ୍କର କ'ଣ ରହିବ? ଗଣିତ ରହିବ, କଳା ସଂସ୍କୃତି ରହିବ, ବିଜ୍ଞାନ ରହିବ, ଇତିହାସ ରହିବ, ଭୂଗୋଳ ରହିବ, ରାଜନୀତି ରହିବ, ଓଡ଼ିଶା ବିଷୟରେ ବେଶୀ ରହିବ, ଭାରତ ବିଷୟରେ ବେଶୀ ରହିବନି। ତାପରେ ସୃଜନଶୀଳ, ଯେଉଁଟାକି କ୍ରିଏଟିଭ୍ ରାଇଟିଂ, ବରିଷ୍ଠ, ଘଣ୍ଟେ ସମୟ ରହିବ। ତ ବିଷୟ ନାଁ ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତି ବିଦ୍ୟାର ଭୂମିକା। ଏବଂ ଚତୁର୍ଥରୁ ସପ୍ତମ, ଯେଉଁଟାକି ଆମେ ଜୁନିୟର କହୁଛୁ, ତ ସେମାନେ କ'ଣ କହିବେ? ବିଦ୍ୟାଳୟର ସୁନ୍ଦର ପରିବେଶ। ତାପରେ ବକ୍ତୃତା, ଯେଉଁଟାକି ଇଲୋକ୍ୟୁସନ୍ ଯେଉଁଟା ରହୁଛି ଆମର, କ'ଣ ରହିବ? ବରିଷ୍ଠ ପିଲାଙ୍କ ପାଇଁ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଜୁନିୟର ପାଇଁ ଆମେ ଗୋଟିଏ ସୂତ୍ରରେ ବନ୍ଧା। ସେମିତି ସଙ୍ଗୀତ କ'ଣ ରହିବ? ଦେଶାତ୍ମକ ବୋଧକ ସଙ୍ଗୀତ ରହିବ, 5 ମିନିଟ୍ ସମୟ ରହିବ। ଓଡ଼ିଶା ହସ୍ତାକ୍ଷର ଓ ଶ୍ରୁତି ଲେଖନ। ଦେଖ, ପିଲାମାନେ କହିବେ ସେ ସାର୍, ଆମେ ଭଜନ ଗାଇବୁ ନା? ଏଠି ଭଜନ ହେବନି, ଓନ୍ଲି ଦେଶାତ୍ମକ ବୋଧକ ଗୀତ। ତାପରେ ଓଡ଼ିଶା ହସ୍ତାକ୍ଷର ଓ ଶ୍ରୁତି ଲେଖନ, ଫଳପ୍ରଦ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା। ତାପରେ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି କଲଚରାଲ ପ୍ରୋଗ୍ରାମ, ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଗୋଟିଏ ଦଳ ହେଇକି ଆସିବେ, ଯେଉଁଟାକି ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ, ମହିଳା ସଶକ୍ତିକରଣ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମୋ ସ୍ୱପ୍ନର ବିଦ୍ୟାଳୟ, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା। ତ ଏଇଟା ହେଉଛି ତୁମମାନଙ୍କର କ'ଣ କଲଚରାଲ ପ୍ରୋଗ୍ରାମ କରାଯିବ। ତାପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପକଳା, ଦୁଇ ଜଣ ପିଲା, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ, ପୋଷଣ ଓ ଖାଦ୍ୟ ନିରାପତ୍ତା। ତାପରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲାରୁ ଅଂଶଗ୍ରହଣ କରିବାକୁ ଥିବା ବା ମନୋନୀତ କୃତି ଛାତ୍ରଛାତ୍ରୀଙ୍କ ସଂଖ୍ୟା ନିମ୍ନରେ ଦିଆଗଲା। ତ କେତେ କେତେ ପିଲା ଆସିପାରିବେ, ତ କେଉଁଥିରୁ କେତେ ପିଲା ଆସିପାରିବେ, ତ ଏଠି ଦେଖ ଭଲ ଭାବରେ ଲେଖାଯାଇଛି। ବିତର୍କ ପାଇଁ କ'ଣ ରହିବ? ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜଣିଏ ପିଲା, ତ ଟୋଟାଲ ଉପରେ ଗୋଟିଏ ପିଲା ଯିବ ଆଉ ତା ସହିତ ଜଣେ ଶିକ୍ଷକ ଯିବ, ଦୁଇ ଜଣ ଯିବେ। ତ ପ୍ରବନ୍ଧ ପାଇଁ କେତେ? ଏସବୁ ଜିଲ୍ଲା ସ୍ତରକୁ ଯେଉଁମାନେ ଯିବେ, ମାନେ ବ୍ଲକରୁ ସିଲେକ୍ଟ ହେଇ ଯେଉଁମାନେ ଜିଲ୍ଲା ସ୍ତରୀୟ ଯିବେ, ଏଠି ସବୁ ଲେଖା ହେଇଛି। ତ ସେଇ ପିଲାମାନେ ଆପଣ ଦେଖିପାରିବେ। ତ ରାଜ୍ୟସ୍ତରୀୟ ଅଂଶଗ୍ରହଣକାରୀଙ୍କ ପାଇଁ ଯେଉଁ ରହିବା ପାଇଁ ସ୍ଥାନ ସବୁ କ'ଣ କ'ଣ ଏଠି ଅଛି, ସେଇଟା ବି ଏଠି ମେନସନ୍ ହେଇଛି। ମାନେ କମ୍ପ୍ଲିଟଲି ଆପଣ ଏ ପିଡିଏଫ୍ରୁ ସବୁ ପାଇଯିବେ। ତାପରେ ଦେଖ, ଅନ୍ୟାନ୍ୟ ବିଷୟ ଏଠି ସବୁ ଦେଇଛି, ଆପଣମାନେ ଏଇଟା ପଢ଼ିପାରିବେ। ଆଉ ପିଡିଏଫ୍ଟା ମୁଁ ଦେଇଦେବି ତୁମମାନଙ୍କୁ ସବୁ, ତ ତୁମେ ଏ ପିଡିଏଫ୍ଟାକୁ ଥରେ ପଢ଼ିଦେବ ଯେଉଁମାନେ ଚାହୁଁଛ। ତାପରେ ବଜେଟ୍ କେତେ କ'ଣ ରହିବ, ଏଠି ସବୁ ବଜେଟ୍ ବି ଦିଆଯାଇଛି। କଟକର ମୁଁ ଯଦି କହିବି, ତ କ୍ଲଷ୍ଟର୍ସ ରହୁଛି 224ଟା, ବ୍ଲକ୍ ରହୁଛି 15ଟା, ତ କ୍ଲଷ୍ଟର RS 2000 ଯେଉଁ 2500 ରହୁଛି। ତ ଏଇଭଳି ଭାବରେ ଦିଆଯାଇଛି। ତ ଟୋଟାଲ୍ କେତେ ଲକ୍ଷ ଟଙ୍କା କଟକ ପାଇଁ ଖର୍ଚ୍ଚ ହେଉଛି? 13,00,755 ଟଙ୍କା। ତ ଏମିତି ସବୁ ବହୁତ ସାରା ଖର୍ଚ୍ଚ ହେଉଛି। ତ 3 କୋଟି ଟଙ୍କା ବଜେଟ୍ ରଖାଯାଇଛି ଆ ପାଇଁ। ତ ଏସବୁ ନୋଟିସ୍ ତୁମମାନଙ୍କ ପାଇଁ। ତ ଏହାର ବିଷୟ ଯେଉଁ ସବୁ ଅଛି, ତ ଡିବେଟ୍ ହେଲା, କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଯାହା ବି କିଛି ଇଭେଣ୍ଟସ୍ ହେଉଛି, କୁଇଜ୍ ହେଉଛି, ଏ ସବୁ ଆମ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ଅପଲୋଡ଼ କରାଯିବ। ଚ୍ୟାନେଲକୁ ସେୟାର କର, ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ ଏବଂ ଡିବେଟ୍ର ପ୍ରତ୍ୟେକ ବିଷୟ ଏବଂ ଜିକେ ରହୁଛି ଯେଉଁଟା, ସେଇଟା ସବୁ ଆମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତ ସେୟାର କର, ସାଙ୍ଗମାନଙ୍କୁ ଜଣେଇ ଦିଅ। ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ଅଛି, କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଏବଂ କେତେ ପିଲା ଇଣ୍ଟରେଷ୍ଟେଡ଼ ଅଛ କି ହଁ ସାର୍, ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ ଏ ବିଷୟର ସବୁ, ତ ଆମେ ସିଓର ଅପଲୋଡ଼ କରିବା ତୁମମାନଙ୍କ ପାଇଁ।